ସ୍ୱାଗତ କରୁଛି ମୁଁ ସ୍ମୃତିରେଖା। ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେବା ପରେ ଭାରତ ଅପେକ୍ଷା ପାକିସ୍ତାନରେ ଏହାର ଅଧିକ ବିରୋଧ ହେଉଛି। ପାକିସ୍ତାନ ଏହି ବିଷୟକୁ ନେଇ ଭାରତ ଉପରେ ଅନ୍ତରାଷ୍ଟ୍ରୀୟ ଚାପ ପକାଇବା ପାଇଁ ଚେଷ୍ଟା କରୁଛି। ପାକିସ୍ତାନର ବାରମ୍ବାର ଅନୁରୋଧ ପରେ ଜାତିସଂଘ ସୁରକ୍ଷା ପରିଷଦ ଶୁକ୍ରବାର ଏହା ଉପରେ ବନ୍ଦ କୋଠରୀରେ ଚର୍ଚ୍ଚା କରିବାକୁ ନିଷ୍ପତ୍ତି ନେଇଛି। ଏହି ବୈଠକରେ ଭାରତ ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ କରିବା ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବନ୍ଦ କରିବା ନେଇ ଚର୍ଚ୍ଚା ହେବ। ସୂଚନା ଅନୁସାରେ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷ ଜୋନା ରିକୋନାକା ସାମ୍ବାଦିକଙ୍କୁ କହିଛନ୍ତି, ଅଗଷ୍ଟ 16 ତାରିଖ ଦିନ ବନ୍ଦ କୋଠରୀରେ ଜାମ୍ମୁ କାଶ୍ମୀର ବିଷୟରେ ଆଲୋଚନା ହେବ। ସେପଟେ ଚୀନ ନିଜର ଅସଲ ରୂପ ଦେଖାଇଛି। ବୈଠକରେ ଚୀନ ଜାମ୍ମୁ କାଶ୍ମୀର ବିଷୟରେ ପାକିସ୍ତାନର ଅଭିଯୋଗ ଶୁଣିବା ପାଇଁ କହିଛି। ଇରାନରେ ତେଲ ଟ୍ୟାଙ୍କରରୁ ଧରା ପଡ଼ିଥିବା 24 ଭାରତୀୟଙ୍କୁ ମୁକ୍ତ କଲା ବ୍ରିଟେନ। ସୂଚନା ଅନୁସାରେ ଜୁଲାଇ ମାସରେ ଇରାନରୁ ସିରିଆ ଯାଇଥିବା ତେଲ ଟ୍ୟାଙ୍କରକୁ ବ୍ରିଟେନ ନୌସେନା ଧରିଥିଲା। ଏହି ତେଲ ଟ୍ୟାଙ୍କରରେ 24 ଜଣ ଭାରତୀୟ ଉପସ୍ଥିତ ଥିଲେ। ବର୍ତ୍ତମାନ 24 ଜଣ ଭାରତୀୟଙ୍କୁ ମୁକ୍ତ କରିଦିଆଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଦେଶ ମନ୍ତ୍ରୀ ଭି ମୁରଲୀଧରନ। ବ୍ରିଟେନର ହାଇ କମିଶନରଙ୍କ ସହ ସେ କଥା ହୋଇଥିଲେ ବୋଲି କହିଛନ୍ତି। ହାଇ କମିଶନର କହିଛନ୍ତି, ଇରାନର ତେଲ ଟ୍ୟାଙ୍କରରୁ ଧରାପଡ଼ିଥିବା 24 ଜଣ ଭାରତୀୟଙ୍କୁ ମୁକ୍ତ କରିଦିଆଯିବ। ଏହା ସହ ସମସ୍ତଙ୍କୁ ଭାରତ ଅଣାଯିବ। ବନ୍ୟାପ୍ଲାବିତ ପୋଲ ଉପରେ ଆମ୍ବୁଲାନ୍ସକୁ ବାଟ କଢ଼ାଇ ନେଇଥିବା 12 ବର୍ଷୀୟ ବାଳକ ଆଜି ନିଜ ସାହସିକତା ପାଇଁ ପୁରସ୍କୃତ ହୋଇଛି। ଡ୍ରାଇଭରକୁ ସହାୟତା କରିଥିବା ଭେଙ୍କଟେଶ ନାମକ ସେ ବାଳକକୁ ରାଇଚୁର ଜିଲ୍ଲାପାଳ ପୁରସ୍କାର ଦେଇଛନ୍ତି। ଷଷ୍ଠ ଶ୍ରେଣୀରେ ପଢୁଥିବା ଭେଙ୍କଟେଶ ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ସାହାଯ୍ୟ କରିବାକୁ ଆମ୍ବୁଲାନ୍ସ ଡ୍ରାଇଭର ତାକୁ ଡାକିଥିଲେ। ମାଲେସିଆର ପ୍ରଶାସନ ଇସଲାମିକ ପ୍ରଚାରକ ଜାକିର ନାହକ ହିନ୍ଦୁମାନଙ୍କ ବିରୋଧରେ ଦେଇଥିବା ଭାଷଣକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନାହକ କହିଥିଲେ ଯେ ମାଲେସିଆରେ ରହୁଥିବା ହିନ୍ଦୁମାନଙ୍କୁ ଭାରତରେ ରହୁଥିବା ଅଳ୍ପସଂଖ୍ୟକ ମୁସଲମାନଙ୍କ ତୁଳନାରେ 100 ଗୁଣ ଅଧିକ ଅଧିକାର ଦିଆଯାଇଛି। ଏନେଇ ଏବେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଜାକିର ନାହାକ, ଯିଏକି 3 ବର୍ଷ ହେଲା ମାଲେସିଆରେ ରୁହନ୍ତି, ଏବେ ଭାରତରେ ତାଙ୍କ ବିରୋଧରେ ମନି ଲେଣ୍ଡିଂ ମାମଲା ରୁଜୁ ହୋଇଛି। ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ରାଷ୍ଟ୍ରପତି କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ମୋଦି। ଶୁକ୍ରବାର ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଜେପିର ପ୍ରତିଷ୍ଠାତା ସଦସ୍ୟ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ତାଙ୍କର ସ୍ମାରକୀ ସଦୈବ ଅଟଳଠାରେ ଭାରତୀୟ ଜନତା ପାର୍ଟି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଜାତୀୟ କାର୍ଯ୍ୟକାରିଣୀ ଅଧ୍ୟକ୍ଷ ଜେପି ନାଡ୍ଡା ଏବଂ ଦଳର ଅନ୍ୟ ନେତୃବୃନ୍ଦ ବାଜପେୟୀଙ୍କ ସ୍ମାରକୀ ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଭାରତରୁ ଚୋରି ହୋଇଥିବା ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ତିଆରି ଦୁଇଟି ଦୁଷ୍ପ୍ରାପ୍ୟ ଜିନିଷକୁ ଗୁରୁବାର ଦିନ ସ୍ୱାଧୀନତା ଦିବସ ଅବସରରେ ଭାରତୀୟ ହାଇ କମିଶନର ରୁଚି ଘନଶ୍ୟାମଙ୍କୁ ହସ୍ତାନ୍ତର କରାଯାଇଛି। ପ୍ରାଚୀନ ସାମଗ୍ରୀ ଦୁଇଟି ଉଦ୍ଧାର କରି ଫେରସ୍ତ କରିଥିବାରୁ ଘନଶ୍ୟାମ ହୋମଲ୍ୟାଣ୍ଡ ସିକ୍ୟୁରିଟି ଇନଭେଷ୍ଟିଗେସନ ଟିମ୍ ଏବଂ ମାନହାଟନ ଡିଷ୍ଟ୍ରିକ୍ଟ ଆଟର୍ନିଜ ଅଫିସକୁ ଧନ୍ୟବାଦ ଜଣାଇଥିଲେ। ଆଜି ଜାମ୍ମୁ କାଶ୍ମୀରରେ ଖୋଲିଛି ସରକାରୀ ଅଫିସ। ଏଥିସହ ଆଜି ସୁପ୍ରିମକୋର୍ଟରେ ଧାରା 370 ଉଚ୍ଛେଦ ନେଇ ପୁଣି ଶୁଣାଣି ହେବ। ଗତକାଲି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ସୁରକ୍ଷା ସ୍ଥିତି ନେଇ ସମୀକ୍ଷା କରିବା ପରେ ସରକାରୀ ଅଫିସ ଏବଂ ଅନ୍ୟ କାର୍ଯ୍ୟାଳୟ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଶୁକ୍ରବାର ଥିବାରୁ ନମାଜ ପାଠ ପରେ ସ୍ଥିତି ଅନୁଧ୍ୟାନ କରାଯାଇ ସାଧାରଣ ଲୋକଙ୍କ ଉପରେ ଥିବା କଟକଣା ଆସ୍ତେ ଆସ୍ତେ ହଟାଯିବ ବୋଲି ଜଣାପଡ଼ିଛି। ଫୋନ୍ ସେବା ସଚଳ କରିବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଜମ୍ମୁ କାଶ୍ମୀରରେ ଏବେ ଫୋନ୍ ସେବା ପୁରାପୁରି ବନ୍ଦ ଥିବା ବେଳେ ଏହାକୁ ପୁଣି ଥରେ ଚାଲୁ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯିବ। ଆଜି ପାଇଁ ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।